ପ୍ରଥମ ପର୍ଯ୍ୟାୟ ଭୋଟ ଦେଲା ଓଡ଼ିଶା। ସନ୍ଧ୍ୟା 6ଟା ସୁଦ୍ଧା 64.23% ମତଦାନ। ନବରଙ୍ଗପୁରରେ ସର୍ବାଧିକ 68.74% ଭୋଟିଂ। ବ୍ରହ୍ମପୁରରେ ସର୍ବନିମ୍ନ 58% ମତଦାନ। ଇଭିଏମ୍ରେ ସିଲ୍ ହେଲା 271 ପ୍ରାର୍ଥୀଙ୍କ ଭାଗ୍ୟ। ନିର୍ବାଚନ ବେଳେ ବୌଦ୍ଧରୁ ଜବତ ହେଲା ଲକ୍ଷାଧିକ ଟଙ୍କା। ଦୁଇ ମହିଳାଙ୍କ ସହ ଗାଡ଼ି ଡ୍ରାଇଭର ଅଟକ। ନିର୍ଦ୍ଦିଷ୍ଟ ଦଳର ହୋର୍ଡିଂ ଓ ବ୍ୟାନର ବି ଜବତ। ସେପଟେ ସମ୍ବଲପୁରରୁ 3 ଲକ୍ଷ ଟଙ୍କାର ଜବତ ଟଙ୍କାର ତଦନ୍ତ କରୁଛି ପୋଲିସ। ଅଗ୍ନି ପରୀକ୍ଷାରେ ପାସ୍ ହେବେ କି ଫେଲ୍? ବଡ଼ ନେତାଙ୍କ ଛାତି ଧଡ଼ଧଡ଼। କାହା ଉପରେ ଭରସା ଦେଖାଇଲେ ଜନତା? କାହାକୁ ପିନ୍ଧାଇଲେ ବିଜୟ ଟୀକା? ଜୁନ୍ 4ରେ ଫଳାଫଳ। ମିଳିତ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲା ବିଜେପି। ବିଭିନ୍ନ ପ୍ରସଙ୍ଗରେ ବିଜେଡି ଓ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ରାଜ୍ୟ ବିଜେପିର 5 ବଡ଼ ନେତା। କାଉଣ୍ଟର ପ୍ରେସମିଟ୍ କରି ବିଜେଡିର ପ୍ରତିକ୍ରିୟା। ନିର୍ବାଚନରେ ଜବାବ ଦେବେ ଭୋଟର। ଏବଂ ବଢ଼ିଲା ଅନୁଭବଙ୍କ ଅଡୁଆ। ଗିରଫ ହୋଇପାରନ୍ତି କେନ୍ଦ୍ରାପଡ଼ା ସାଂସଦ। ଜାମିନବିହୀନ ଗିରଫ ପରୱାନା ଜାରି। ଘରୋଇ ହିଂସା ମାମଲାରେ ହାଜର ନ ହେବାରୁ ଏନ୍ବିଡବ୍ଲ୍ୟୁ ଜାରି କଲେ କଟକ ଜେଏମ୍ଏଫ୍ସି କୋର୍ଟ।